ରବିଶଙ୍କର ପୂଜାପଣ୍ଡା ସାମନ୍ତ ଯେଉଁ ଦୁଇଟି ଟିମ୍ ଗଠନ କରାଯାଇଛି, ଗୋଟେ ସୁପରଭାଇଜିଂ ଟିମ୍, ଗୋଟେ ହ୍ୟାଣ୍ଡଲିଂ ଟିମ୍। ଆଜି ନିଶ୍ଚିତ ହ୍ୟାଣ୍ଡଲିଂ ଟିମ୍ ସବୁବେଳେ ରହିବେ। କିଭଳି ଭାବେ ଗଣତି ପ୍ରକ୍ରିୟାର କରାଯିବ, ବାହାର ରତ୍ନଭଣ୍ଡାରରେ 2021 ମସିହାର ଜଣେ ଯେଉଁ ଦାତା ଦେଇଥିଲେ, ମାନେ 93ଟି ଶ୍ରୀମୁଖ ପଦ୍ମବେଶ ପାଇଁ ଏବଂ ଦୁଇ ଦୁଇଟି ଝୋବା ଦେଇଥିଲେ ଏବଂ ଶ୍ରୀ ସୁଭଦ୍ରାଙ୍କ ପାଇଁ ଦୁଇଟି ତଡ଼ଗି ମଧ୍ୟ ପ୍ରଦାନ କରିଥିଲେ, ସେଗୁଡ଼ିକ ମଧ୍ୟ ବାହାର ରତ୍ନଭଣ୍ଡାରରେ ରହିଛି। କିଭଳି ଭାବେ ଗଣତି ମଣତି କାର୍ଯ୍ୟ କରାଯିବ?
ଜୟ ଜଗନ୍ନାଥ। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ରତ୍ନ ଭଣ୍ଡାର ଗଣତି ମଣତି କରାଯାଉଛି, ଓଡ଼ିଶା ସରକାରଙ୍କ SOP ଅନୁସାରେ କରାଯାଉଛି। ତେଣୁ ଯେ ପ୍ରକାର ହେବା ନିୟମ ସେ ପ୍ରକାର କରାଯାଉଛି, କିଛି ଅସୁବିଧା ନାହିଁ। ଯାହା ଗଜପତି ମହାରାଜ କାଲି କହିଲେ, ଗଜପତି ମହାରାଜ ଉପଯୁକ୍ତ କଥା କିଛି କହିଲେ, ଯାହାଦ୍ୱାରା କି ଗଣତି ମନ୍ଦିର ଯେମିତିକା ବ୍ୟତିକ୍ରମ କିଛି ନ ହୁଏ, ଶୃଙ୍ଖଳା ସହିତ ଦୀର୍ଘମିଆଦ ସୂତ୍ରରେ ଯେମିତିକା ହେବ ସେ ପ୍ରକାର କରାଯାଉଛି। ଅତି ଭଲ ଭାବରେ ହେଉଛି, କିଛି ଅସୁବିଧା ନାହିଁ।
ଆଜି ହେଉଛି ତୃତୀୟ ଦିନ ଯଦି ଆମେ କହିବା ରତ୍ନଭଣ୍ଡାରର ଗଣତି ମଣତିର, ଏବଂ ଦ୍ୱିତୀୟ ପର୍ଯ୍ୟାୟର ଆଜି ଦ୍ୱିତୀୟ ଦିନ କେତେ ଗୁରୁତ୍ୱ ବହନ କରେ? ସୁପରଭାଇଜିଂ ଟିମ୍ରେ କିଏ କିଏ ରହିବେ? କାରଣ ସୁପରଭାଇଜିଂ ଟିମ୍ର ସମସ୍ତେ ଉପସ୍ଥିତ ରହିବେ ନାହିଁ, କାରଣ ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, କିନ୍ତୁ ହ୍ୟାଣ୍ଡଲିଂ ଟିମ୍ ସମସ୍ତେ ରହିବେ।
SOPରେ ଯେଉଁ ପ୍ରକାର ନିୟମ କରାଯାଇଛି, ଯେଉଁ ପ୍ରକାର ଯେଉଁମାନେ ରହିବାର ନିୟମ ଅଛି ସେଇମାନେ ହିଁ କେବଳ ରହିବେ, ଅନ୍ୟାନ୍ୟ କେହି ରହିପାରିବେନି। ହ୍ୟାଣ୍ଡଲିଂ ଟିମ୍ ହେଉ, ଯେକୌଣସି ଟିମ୍ ହେଉ, ସେ ଟିମ୍ରେ ଉପଯୁକ୍ତ ସମୟରେ ଉପଯୁକ୍ତ
ହରିହର ଦାସ ମହାପାତ୍ର, କ'ଣ କ'ଣ ସବୁ ବାହାର ରତ୍ନଭଣ୍ଡାରରେ ରହିଛି ଆପଣଙ୍କ ହିସାବରେ? ସୁବର୍ଣ୍ଣ ବେଶ, ସୁନା ବେଶ, ରାଜରାଜେଶ୍ୱର ବେଶର।
ଜୟ ଜଗନ୍ନାଥ। ବାହାର ରତ୍ନଭଣ୍ଡାରରେ ଯେଉଁ ଆମର ସୁନାବେଶ ହୁଏ, ଯେଉଁଙ୍କର କିରୀଟି, ଯେଉଁଙ୍କର ଶ୍ରୀପହର, ଯେଉଁଙ୍କର ଭୁଜ, ହଳ ଭୂଷ ସବୁ ବାହାରେ ରହେ। ସେ ତା ଲିଷ୍ଟ ଅଛି, ବର୍ଷକୁ ଚାରିଥର ହୁଏ ଭିତରେ ସୁନାବେଶ। ଆମର ସୁପରିଟେଣ୍ଡେଣ୍ଟ ଟିମ୍ ଅଛି, ଗଜପତି ମହାରାଜ ଜଣେ ରିପ୍ରେଜେଣ୍ଟେଟିଭ୍, ଶ୍ରୀମନ୍ଦିର କମାଣ୍ଡର, ଭଣ୍ଡାର ନିକାପ ଆଉ ରଜାଙ୍କର ଏସବୁ ରହିଲେ ଲିଷ୍ଟ ଅନୁସାରେ କାଢ଼ିବେ କ'ଣ କ'ଣ ହେବ, ସରିବ ବେଶ ସରିବ, ପୁଣି ଲିଷ୍ଟ ମିଳିକି ତା ଭିତରେ ରଖିବେ। ଇଏ ବହୁତ ଜଗନ୍ନାଥ ଜିନିଷ କେହି ନେବେନି। ମହାପ୍ରଭୁଙ୍କର ସମସ୍ତଙ୍କ ଅଗାଢ଼ ବିଶ୍ୱାସ, ଜଗନ୍ନାଥ ଜିନିଷ ସୁରକ୍ଷିତ ଅଛି।
ହଳହଳା ବିଷ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ ଜଗିଛନ୍ତି।
ହଁ, ସବୁ ଲୋକମାନେ ସେଠି ଜଗିଛନ୍ତି। ଏଇନି ଚନ୍ଦନ ହେବ, ଇଏ ଧୂପ ସରିଲେ ଲୋକମାନେ ଯିବେ ସେଇଠିକି, ପୁଣି କାମ 21 ଦିନଟା ସିଆଡ଼େ ଯିବେ, ତାପରେ ପୁଣି ଜଗିବେ ଏଇଠି, ଲୋକମାନେ ଜଗିବେ ମେନ୍।